ଏକ୍ସପିରିଏନ୍ସ କେମିତି ଦେଇ?
ପଡ଼ିଛି, ହାର୍ଟ ବାହାରି ପଡ଼ିବ, ହାର୍ଟ ବାହାରି ପଡ଼ିବ।
କେମିତି ଏଠି ଚଳୁଛନ୍ତି ଲୋକମାନେ? କେମିତି କ'ଣ କରୁଛ?
ଭଗବାନ କେମିତି ଚଳୁଛନ୍ତି?
କେମିତି ଚଳୁଛ, କ'ଣ କରୁଛ?
ଲୋକମାନେ କେତେ ଖୁସି ଦେଖନ୍ତୁ, କେତେ ଖୁସି ଦେଖନ୍ତୁ। ଆଜି ଆମେ କନ୍ଧମାଳ ଜିଲ୍ଲା ମାନେ ଆଦିବାସୀ ଇଲାକାକୁ ଆସିଛୁ, ବାଲିଗୁଡ଼ା ବ୍ଲକ। ଏଇ ଗାଁରେ 8 କିଲୋମିଟର ଚାଲି ଏଇ ଗାଁକୁ ଆସିଛୁ। ମୁଁ ଧନ୍ୟବାଦ ଦେବି ଗାଁର ଆମ ଯେଉଁ ସଦସ୍ୟ ଭାଇମାନେ ଅଛନ୍ତି, ସରପଞ୍ଚ ଭାଇମାନେ, ସେ ଆମକୁ ସହଯୋଗ କରିବାରେ ଗାଁକୁ ଆସିପାରିଲୁ। ମୁଁ ଭାଇଙ୍କି ଦେଖେଇବି, ଦେଖନ୍ତୁ ଲୋକମାନେ କେତେ ଖୁସି ଦେଖନ୍ତୁ। ମା, ଖୁସି ତ? କଣ କଣ ନେଇଛ? କଣ ନେଇଛ? ଏଗୁଡ଼ା ନେଇଛ ତ? ଇଏ
ଝିଅକୁ ଦିଟା।
ଝିଅ ଆମର ଝିଅ ନାଁ କଣ? ନା ଖୁସି କେ କଣ ନେଇଛ? ଡ୍ରେସ ନେଇଛ? ତମ ଏଇ ଯୋଉ ଏଇ ଗାଁକୁ କିଏ ଏମିତି ଆସିଛନ୍ତି, ଅନୁଷ୍ଠାନ ଆସିଛି ଦେଇଛନ୍ତି ନା ଆଜି ପ୍ରଥମେ ଆସିଲୁ? ପ୍ରଥମ। କିଏ ଆସିନାହାନ୍ତି? ମାନେ ଆପଣଙ୍କର ଯୋଉ 100 ବର୍ଷ 1.5 ବର୍ଷ ରହିଲଣି, ଆଜି ବୋଧେ କିଏ ଆସିନାହାନ୍ତି? ଆମେ ଆଇଛୁ ବୋଲି କେମିତି ଲାଗୁଛି ଆପଣଙ୍କୁ? ଖୁସି ଖୁସି ତ ଭଉଣୀ ଆମର? ପାଠ ସାଠ ପଢୁଛ ନା ପଢୁନ? ପଞ୍ଚମ। ବୟସ କେତେ ହେଲା? 15, 17, 18 ହବ। ବା ବିବାହଘର ହେଇନି? ବିବାହଘର ଏଇ ଗାଁ ନା ଅଲଗା ଗାଁ? ଓ, ହେଇନାହାନ୍ତି। ତମେ ମା ଖୁସି ତ? ତମ ଗାଁକୁ କୋଉ ଲୋକ ଆସିନାହାନ୍ତି ଏମିତି ଆଜି ପର୍ଯ୍ୟନ୍ତ?
ଆଜି ସବୁ ଆମ ଗାଁ ଏକା।
ନାଇଁ, ଏଇ ଯୋଉ ଗାଁକୁ ଆମେ ଡ୍ରେସ ଦିଆହେଲା, ଆମେ ଦେଲୁ ଆଜି, ଆଗରୁ କୋଉ ଲୋକମାନେ ଆସିକି ଆପଣ ଡ୍ରେସ ଫ୍ରେସ ଦେଇଛନ୍ତି?
ନାଇଁ, କିସ ମିଶାନ ଦେଇନାହାନ୍ତି।
ଆଜି ପ୍ରଥମ?
ଆଜି।
ତମ ଗାଁକୁ ତ ଆସିବାକୁ 8 କିଲୋମିଟର ଚାଲିକି ଗଲାକୁ ଗୋଡ ହାତ ମୋର ପରାସ, ଆମେ ଚାଲି ପାରୁନୁ।
ଆମେ ତ ସେମିତି ହଉଛୁ, ଚାଲି ପାରୁନା।
ମେଡିକାଲ ଫେଡିକାଲ କେମିତି ଯାଉଛ କାଲି ଦେହ ଫେହ ଖରାପ ହେଲେ?
ଉଠିକିରି ଯାଉଛି, ଶୀତେ ବସିକିରି, ଶୀତେ ବସିକିରି।
କୋଉଥିରେ ବୋହିକି ନଉଛ?
ବୋହିକିରି ଏକା ନେଉଛୁ।
କୋଉଥିରେ ବୋହିକି ନଉଛ? ବହୁତ ଅସୁବିଧା ଦେହ ଫେହ ଖରାପ ହେଲେ।
କେମିତି କରବ, ବୋହିକିରି ନହେଲେ ଟେକିକିରି।
ବହୁତ ଅସୁବିଧା, ବର୍ଷା ଦିନେ ବହୁତ ଅସୁବିଧା।
ବର୍ଷା ଦିନ ଏକା ବହୁତ।
ତମ ନାଁ କଣ ଭାଇ?
ଗାଡ଼ିଲା ମଳିକ।
ତମ ଗାଁ ନା?
ବୁଢ଼ା ଗ୍ରାମ, ବୁଢ଼ା ଭାଦେରୀ।
ବୁଢ଼ା ଭାଦିରି।
ହଁ।
ଆଉ ପଞ୍ଚାୟତ?
ଡଟକନ୍ଦିଆ, ଡଟକନ୍ଦିଆ।
ଦଟକନ୍ଦିଆ। ଇଏ ଜିଲ୍ଲା ହଉଛି କନ୍ଧମାଳ। ଏ ଗାଁରେ କ'ଣ ଅସୁବିଧା ଅଛି ଭାଇ? ଆମେ ତ ଏଠି 8 କିଲୋମିଟର ଚାଲିକି ଆସିଲୁ ଏଇ ଗାଁକୁ। ଅସୁବିଧା କ'ଣ ଅଛି ଏ ଗାଁରେ?
ଆଜ୍ଞା, ସେ ବହୁତ ଖୁଟିଆ ଜାଗା ନା, ତେଣୁ ଅସୁବିଧା ବହୁତ ଅଛି। ଆଉ ଗାଡ଼ି ଗୁଡ଼ା ନାହିଁ କି ରାସ୍ତା କିଛି ନାହିଁ, ତେଣୁ।
କି ଯୋଉ ଦେହ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ?
ଆଜ୍ଞା, କେମିତି ଗୋଟେ ଭୁଇଁକି ନେଉଛନ୍ତି ନା ଆଉ।
କୋଉଥିରେ ବୋହିକି ନେଉଛନ୍ତି?
ଏଇଠି କୁର୍ତ୍ତଣ ଯାଉଛି ସାର୍। ଇଆଡ଼େ ବୁଲିକି କେତେ ଯିବୁ, ସେ ଇଆଡ଼େ ସିଧା ବାଟ ଅଛି।
କୋଉଥିରେ ବୋହିକି ନେଉଛ?
ଏଇଠୁ କୁର୍ତ୍ତଣ ବୋହିକି ନେଉଛି ସାର୍।
କେମିତି ବୋହିକି ନେଉଛ?
ଖାଦରେ ବୋହି କ'ଣ ଇଏ।
ଖଟ?
ବୁଗାରେ ବୋହିକି ନେଉଛି ସାର୍।
ଅଖା ନହେଲେ ଯୋଉ ଏତେ କଷ୍ଟ ଏଠି?
ହଁ ସାର୍। ଆଜ୍ଞା।
ଆଉ ମାନେ ତ ରୋଡ ତ ନାହିଁ ଗାଁକୁ?
ନା ସାର୍।
ଏ କେତେ ବର୍ଷ ହେଲା ଆପଣ ରହିଲେଣି ଏଠି?
ସେଇଟା ଏବେଠୁ ନାହିଁ ସାର୍, ପୂର୍ବଠୁ।
ପୂର୍ବରୁ ଅଛନ୍ତି। ଏଠି ଜନ୍ତୁ ଜୁନ୍ତା କିଛି ଅସୁବିଧା ନାହିଁ?
ନାଇଁ।
ପାଣି ଫାଣି କେମିତି ଆଣୁଛନ୍ତି, ପିଉଛନ୍ତି?
ପାଣି ଏବେ ଟିକେ ଅସୁବିଧା ସାର୍।
ଖରାଦିନ?
ବହୁତ ଅସୁବିଧା।
ବର୍ଷା ଦିନେ ତ ଆଉ ଅସୁବିଧା ହଉଥିବ।
ହଁ।
ଗାଁକୁ ଝରଣା ଫଣା ପାଣି ଫୁଲ ହେଉଥିବ, ଆସିବ ଯିବା ଆସିବା କେମିତି କରୁଛ? ହଉ ଭାଇ।
ନାନୀ ରାମଲିକ।
ଆଉ ତମ ଗାଁ ନା?
ବୁଢ଼ାପାଦେରୀ।
ପଞ୍ଚାୟତ?
ଡଡ଼କଙ୍ଗିଆ।
ଦଡ଼କଙ୍ଗିଆ। ଇଏ ବ୍ଲକ ହେଉଛି କ'ଣ?
ବାଲିଗୁଡ଼ା।
ବାଲିଗୁଡ଼ା, ଜିଲ୍ଲା କନ୍ଧମାଳ। ଏ ଗାଁକୁ ଭାଇ ତ ଆମେ ଏମିତି 8 କିଲୋମିଟର ପାଖାପାଖି ଚାଲିକି ଆସିଲୁ। 8 ନହେଲେ କି 5-7 କିଲୋମିଟର ଖଣ୍ଡେ ହେବ। କେମିତି ରହୁଛନ୍ତି ଗାଁରେ, କେମିତି ଏ ଗାଁରେ?
ଏମିତି ତ ରହୁଛୁ, ଚାଲି ଚାଲି ଯାଉଛୁ କ'ଣ।
ଦେହ ମୁଣ୍ଡ ଖରାପ ହେଲେ କୋଉଠି ଯାଉଛନ୍ତି?
ଏ କୁର୍ତ୍ତମଗଡ଼ ଯାଇକି, କୁର୍ତ୍ତମଗଡ଼ ଯାଉଛୁ, ନହେଲେ ବାଲିଗୁଡ଼ା ଯାଉଛୁ।
ଏ ତ ଗାଡ଼ି ତ ଆସିପାରିବନି ଏଠିକି?
ନାଇଁ।
କେମିତି ହସ୍ପିଟାଲ ଯାଉଛନ୍ତି ଦେହ ଖରାପ ହେଲେ?
ଚାଲି ଚାଲି ନେଉଛୁ, ବେଶୀ ସିରିୟସ୍ ହେଲେ ଭୁଙ୍କି ନେଇ ଯାଉଛୁ।
ବୋହିକି ନେଉଛ? କୋଉଥିରେ ବୋହୁଛ?
ଏମିତି ଗୋଟେ ଅଛି।
ଯୋଉ କାଠରେ ଟୋକେରେ ବୋହିକି ନେଉଛ। ବହୁତ ଅସୁବିଧା।
ବହୁତ ଅସୁବିଧା।
ପାଠ ପଢ଼ା ସ୍କୁଲ ଫୁଲ?
ସ୍କୁଲ ଥିଲା, ସେଟା ପିଲା ନ ହେବାରୁ ସଂଖ୍ୟା କମ ହେଲେ ପିଲା ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ବହୁତ ଅସୁବିଧା।
ହଁ।
ଏଠି ପାଣି ଫାଣି କେମିତି ସୁବିଧା କ'ଣ ଅଛି?
ପାଣି ସେ ଚୁଆଁ ଅଛି, ସେଟା ଖାଉଛୁ।
ମାନେ ବହୁତ ଅସୁବିଧା ନାଇଁ?
ହଁ।
ଜନ୍ତୁ ଜୁନ୍ତା ଭୟ କିଛି ନାହିଁ?
ନାଇଁ, ଜନ୍ତୁ ଜନ୍ତା ଭୟ ନାହିଁ।
ଆଜି ଆପଣଙ୍କ ପାଖକୁ ଯୋଉ କପଡ଼ା ଫପଡ଼ା ଆସିଲା ସବୁ, ଆମେ ହେଲ୍ପ ଇଣ୍ଡିଆ ତରଫ ଭୁବନେଶ୍ୱରରୁ ଆସିଛୁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ହେଲେ ତ ସବୁ? ମା ଖୁସି ତ? ଆଉ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ ଯେ ଖାଲି ରାସ୍ତା ଭଲ ହେଲେ ଭଲ ହୁଅନ୍ତା।
ଆପଣ ଯିବା ଆସିବା କରିପାରନ୍ତେ।
ଯିବା ଆସିବା।
ଏଠି ଆପଣ କେତେ ବର୍ଷ ରହିଲେଣି ଏଠି? କେତେ ବର୍ଷ ହେଲା?
ଆମେ ତ ଏଠି ଜନ୍ମ ହେଇଛୁ ବହୁତ ଆଗରୁ।
ବାବା ବାପା ସମସ୍ତେ ରହୁଛନ୍ତି?
ବାପା ବି ଏଠି ଅଛନ୍ତି କାଳରୁ।
ତମ ନାଁ କ'ଣ?
ସମସ୍ତ ମଳିକ ଆଜ୍ଞା।
ତମ ଗାଁ ନା?
ବୁଢ଼ାପାଦରେ।
ବୁଢ଼ାପାଦରେ।
ହଁ ସାର୍।
ଆଉ ପଞ୍ଚାୟତ?
ଡଡ଼କଙ୍ଗିଆ ସାର୍।
ନଡ଼କନ୍ଦିଆ। ଇଏ ହେଉଛି ଡିଷ୍ଟ୍ରିକ୍ଟ କଳାହାଣ୍ଡି, କନ୍ଧମାଳ।
ହଁ ସାର୍।
ଆପଣମାନେ ପାଠ ପଢ଼ିଛନ୍ତି?
ହଁ ସାର୍, ପଢ଼ିଛି।
କେଉଁ ଯାଏଁ ପାଠ ପଢ଼ିଛନ୍ତି?
ସାର୍, +2।
+2। ଆପଣ?
+3 ସାର୍।
+3। ଆପଣ ଏଇ ଜଙ୍ଗଲ ଭିତରେ ତ ରହିକି ପାଠ ସାଠ କେମିତି ପଢ଼ିଲେ? ତ ରୋଡ଼ ଫୋଡ଼ ନାହିଁ, ଗାଁକୁ ଆସିବା ପାଇଁ ଏତେ ଅସୁବିଧା।
ବହୁତ କଷ୍ଟ କରିକି ପଢ଼ିଛୁ ଆଜ୍ଞା। ଏଇଠୁ ମାନେ ଯିବା ଆସିବା, ମୁଁ କଲେଜ ପଢ଼ୁଥିଲି, ଫାଷ୍ଟ ଇୟର ପଢ଼ୁଥିଲି, ସେତେବେଳକୁ ରହିବାଟା ବହୁତ ଅସୁବିଧା ହେଉଥିଲା। ମୁଁ ସେଇଠି ତୁମୁଡ଼ିବନ୍ଧରେ NSB କଲେଜରେ ସେଇଠି ସୁବିଧା ଥିଲା, ମୁଁ ସେଇଠି ରହିକି ପଢ଼ି।
ଏ ଗାଁ ତ ଆପଣଙ୍କ ରୋଡ଼ ନାହିଁ, ଆସିବା ପାଇଁ ବହୁତ ଅସୁବିଧା ହେଉଥିବ। କେମିତି କ'ଣ, କେମିତି ଯିବା ଆସିବା କରୁଛନ୍ତି? ଦେହ ଫେହ ଖରାପ କେମିତି ହେଲେ କ'ଣ କରୁଛନ୍ତି?
ବହୁତ କଷ୍ଟ କରିକି ପଢ଼ିଲି ଆଜ୍ଞା।
ନା, ଏବେ ତ ଗାଁକୁ ରୋଡ଼ ନାହିଁ, ସୁବିଧା ନାହିଁ, କେମିତି ଆପଣ ଯିବା ଆସିବା କରୁଛନ୍ତି? ଦେହ ଖରାପ ହେଲେ କେମିତି ଯାଉଛନ୍ତି?
ସାର୍, ବର୍ତ୍ତମାନ ସେଟା ନିଜେ ମାନେ ଅଧିକ ଜ୍ୱର ହେଲେ ଭୁଇଁବାକୁ ନେଉଛି।
ଯେଉଁ ଗୁଣିଆ ଯାଦୁ ଯିଏ କରୁଛନ୍ତି?
ହଁ ସାର୍, ସେ ବି କରୁଛନ୍ତି। ତାପରେ ମେଡ଼ିକାଲକୁ ଯଦି ଯିବ ତ ନିଜେ କାନ୍ଧକୁ ବୋହିବାକୁ ବି ପଡ଼ୁଛି।
କେମିତି ବୋହିକି ନେଉଛନ୍ତି?
ସାର୍, କାଠ ଇଏରେ ଶିକା ନା ଖଟ ନହେଲେ।
ଏ ଯେଉଁ ଖଟ, ଯେଉଁ ଖଟିଆ ଯେଉଁ କହୁଛନ୍ତି? ଏବେ ବି ଚାଲିଛି?
ହଁ ସାର୍, ସେଇଟା।
ଆପଣ ଯେଉଁ ସ୍କୁଲ ଅଛି ବନ୍ଦ ହେଲା କ'ଣ ପାଇଁ ଆପଣଙ୍କର ଇଏ?
ସାର୍ କହିଲେ ଯେ ତୁମର ପିଲା ସଂଖ୍ୟା କମ୍ ହେଲା, ସେଥିପାଇଁ ହେଲା ନାହିଁ କହିଲେ ସାର୍।
ଏ ସ୍କୁଲ ଆପଣମାନେ ପାଠ ପଢ଼ୁଛନ୍ତି, ମୁଁ ଶୁଣିବାକୁ ପାଇଲି ଆପଣମାନେ।
ନାଇଁ ସାର୍, ହଁ ସାର୍, ହଁ, ପିଲା ପଢ଼ଉଛନ୍ତି, କିନ୍ତୁ ମୁଁ ହଁ ନା ସେଇଟା ପଢ଼ଉଛନ୍ତି ଆଜ୍ଞା।
ଆପଣ ଯଦି ପଢ଼ଉଛନ୍ତି ପିଲାମାନଙ୍କୁ, ଖାତା ବହି କଲମ ଆମେ ଯୋଗେଇ ଦେବୁ ଆପଣଙ୍କୁ।
ହଁ ସାର୍, ସେମିତି ହେଲେ ତ ବହୁତ ଭଲ ହେଇଥାନ୍ତା।
ଆମ ସଂଗଠନ ତରଫରୁ ଆପଣ ଯୋଗେଇ ଦେବୁ ସବୁ।
ସାର୍, ଆପଣ ଯୋଗେଇ ଦେଲେ ଆମକୁ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଆମେ ସହଯୋଗ କରିବୁ, ପିଲାମାନେ ଶିକ୍ଷିତ ହେବେ।
ହଁ ସାର୍।
ଆମ ଅନୁଷ୍ଠାନ ଜିତେନ ଆପଣଙ୍କୁ ସହଯୋଗ କରିବ। ଖାତା ବହି ବ୍ୟାଗ୍ ଫ୍ୟାଗ୍ ଯାହା ଦରକାର ପିଲାମାନଙ୍କର, ଆମେ ବସ୍ ଥ୍ରୁରେ ଭୁବନେଶ୍ୱରରୁ ପଠେଇଦେବୁ, ଆପଣ ରିସିଭ୍ କରିଦେବେ ଏଠୁ।
ଆଜ୍ଞା, ଠିକ୍ ଅଛି।